ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ କଇଁଶ୍ରୀ ଗ୍ରାମର ବାଲି ହାଁସଦାଙ୍କ ଝିଅ ସରସ୍ୱତୀକୁ 10 ବର୍ଷ ତଳେ ପରିବାର ଲୋକମାନେ କିଛି ଦଲାଲଙ୍କ ଜରିଆରେ ତାଙ୍କୁ 75,000 ଟଙ୍କାରେ ଉତ୍ତରପ୍ରଦେଶରେ ବିକ୍ରି କରିଦେଇଥିଲେ। ଏମିତିକି ସେତେବେଳେ ନାବାଳିକା ସରସ୍ୱତୀକୁ ଉତ୍ତରପ୍ରଦେଶର ସ୍ୱଦେଶୀ ବିଦୁଡ଼ି ନାମକ ଜଣେ ବ୍ୟକ୍ତି ବିବାହ କରିଥିଲେ। ତେବେ ସେଠାରେ ସ୍ୱାମୀ ସୁଦେଶ ତାଙ୍କୁ ମଦ ପିଇ ବାରମ୍ବାର ମାନସିକ ଏବଂ ଶାରୀରିକ ଭାବରେ ଯନ୍ତ୍ରଣା ଦେଉଥିଲେ। ମାତ୍ର ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ସରସ୍ୱତୀ ନିଜର 5ଟି ଛୋଟ ଛୋଟ ପିଲାମାନଙ୍କୁ ଧରି ଓଡ଼ିଶା ପଳାଇ ଆସିଥିଲେ। ତେବେ ସେ ଗାଁକୁ ଆସିବାରୁ ତାଙ୍କୁ ପରିବାର ଲୋକମାନେ ଘରେ ପୁରାଇ ଦେଇନଥିଲେ କିମ୍ବା ତାଙ୍କ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ସାହିରେ ପଶିବାକୁ ଦେଇନଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ସେ ଛୋଟ ଛୋଟ ପିଲାମାନଙ୍କୁ ଧରି ବାର ଦୁଆର ବୁଲି ବୁଲି ପିଲାମାନଙ୍କୁ ଦାନା ଯୋଗାଇ ନପାରି ଭୋକ ଉପାସରେ ଦିନ କାଟୁଥିଲେ। ତେବେ ତାଙ୍କର ଏପରି ଅବସ୍ଥା ଦେଖି ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୟାଧର ମଳିକ ଓ ବିଜେପି ପଞ୍ଚାୟତ ପ୍ରମୁଖ ଶବର ପଣ୍ଡା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେବା ସହ 1098 ଫୋନକୁ ଯୋଗାଯୋଗ କରିଥିଲେ। ତେଣୁ ଏହି ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଖଇରା ଚାଇଲ୍ଡ ଲାଇନ୍ର ଅଧିକାରୀ ଓ ସିମୁଳିଆ ବିଡିଓ ନରହରି ବେହେରା ତଦନ୍ତ କରି ଫେରିଥିଲେ। ଶେଷରେ ମଙ୍ଗଳବାର ଦିନ ସିମୁଳିଆ ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ା ଓ ଖଇରା ସିଡବ୍ଲ୍ୟୁସି ନିର୍ଦ୍ଦେଶକ ମଦନ ମୋହନ ବେହେରାଙ୍କ ନିର୍ଦ୍ଦେଶରେ କର୍ମଚାରୀ ପଞ୍ଚାନନ ତ୍ରିପାଠୀ ଓ ଜ୍ୟୋତିପ୍ରକାଶ କର ଘଟଣାସ୍ଥଳରେ ପହଞ୍ଚି 5ଟି ଛୋଟ ଛୋଟ ଶିଶୁ ସମେତ ମା ସରସ୍ୱତୀଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖରେ ହାଜର କରିଥିବାର ଜଣାପଡ଼ିଛି।
Panchanan Tripathi, Balasore Childline sub centre Khaira team member.
ଆଜି ଆସିଥିଲେ କୋଉଠି?
ଆଜି ଆମେ ଆସିଥିଲୁ କଇଁସି ଗାଁରେ, ଦେଖିଥିଲୁ ଅସହାୟ ପିଲା ଥିଲେ 5 ଜଣ। ସେ 5 ଜଣ ପିଲାଙ୍କୁ ଆଜି ଆମେ ଉଦ୍ଧାର କରିକି ବାଲେଶ୍ୱର ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିବା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।